ସ୍କୁଲ ପରିସରରେ ସାପ କାମୁଡ଼ି ଦେବାରୁ ଜଣେ ପଞ୍ଚମ ଶ୍ରେଣୀ ଛାତ୍ରଙ୍କ ଗତ 10 ତାରିଖରେ ମୃତ୍ୟୁ ହୋଇଥିଲା। ତେଣୁ ମୃତ ଛାତ୍ରଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ଏକାଦଶାହ ଦିନ ସେ ପଢ଼ୁଥିବା ବିଦ୍ୟାଳୟରେ ଏକ ଶୋକସଭାର ଆୟୋଜନ କରାଯିବା ସହିତ ତାଙ୍କ ସ୍ମୃତିରେ ବୃକ୍ଷରୋପଣ କରାଯାଇଛି। ମୃତ ଛାତ୍ର ଜଣକ ହେଉଛନ୍ତି ମୟୂରଭଞ୍ଜ ଜିଲ୍ଲା ବାଇଗଣବାଡ଼ିଆ ଉପକଣ୍ଠ ଜଗନ୍ନାଥପୁର ଗ୍ରାମର ରବୀନ୍ଦ୍ର ସୋରେନଙ୍କ ସାନ ପୁଅ ସପନ ସୋରେନ। ସେ ବୈଶିଙ୍ଗା ଥାନା ଅଧୀନ ଗଡ଼ଦେଉଳିଆ ସରକାରୀ ପ୍ରାଥମିକ ବିଦ୍ୟାଳୟର ହଷ୍ଟେଲରେ ରହି ପଞ୍ଚମ ଶ୍ରେଣୀରେ ପାଠ ପଢ଼ୁଥିଲେ। ତେବେ ବିଦ୍ୟାଳୟ ପରିସରରେ ସେ ଖେଳୁଥିବା ସମୟରେ ଏକ ବିଷଧର ସାପ ଦଂଶନ କରିବାରୁ ତାଙ୍କର ମୃତ୍ୟୁ ହୋଇଥିଲା।
ମୁଁ ରବୀନ୍ଦ୍ର ସୋରେନ, ବଡ଼ଦେଉଳିଆ ସ୍କୁଲରେ ମୋ ଛୁଆ ପାଠ ପଢ଼ୁଥିଲା। ପାଠ ପଢ଼ିବା ଅବସ୍ଥାରେ ସପନ ସୋରେନ।
କ'ଣ ତାଙ୍କ ପିଲାଙ୍କ ନାଁ କ'ଣ?
ସେଠି ବଡ଼ଦେଉଳିଆ ବିଦ୍ୟାଳୟରେ ପଢ଼ୁଥିବା ଅବସ୍ଥାରେ ସର୍ପ ଆଘାତରେ ସେ ମୃତ୍ୟୁବରଣ 10 ତାରିଖ ଦିନ କରିଥିଲେ। ସେଥିପାଇଁ ସ୍କୁଲ କର୍ତ୍ତୃପକ୍ଷ ଭଲ ମାନେ ଡାକିକି ଏଠି ଛୁଆର ଶୋକ ସଭା ପାଇଁ ଡାକିଥିବାରୁ ମୁଁ ଆସିଛି।
ଆଉ ଶୋକସଭା ପାଳନ ହେଲା?
ହଁ, ଶୋକସଭା ପାଳନ ହେଇସାରିଛି ଏବେ।
ଆଉ କ'ଣ କ'ଣ କାର୍ଯ୍ୟକ୍ରମ ଥିଲା?
ଗଛ ଲଗାଣିଆ, ଗଛ ରୋପଣ କାର୍ଯ୍ୟକ୍ରମ।
ସେଇ ସ୍ୱର୍ଗତ ସପନ ସୋରେନଙ୍କ ସ୍ମୃତିରେ ବୃକ୍ଷରୋପଣ ବି ହେଇଛି।
ବୃକ୍ଷ।
ତେବେ ଆଜି ମୃତ ଛାତ୍ର ସପନଙ୍କ 11 ଦିନ ହୋଇଥିବାରୁ ଗଡ଼ଦେଉଳିଆ ଅଞ୍ଚଳବାସୀ ବିଦ୍ୟାଳୟରେ ଏକ ଶୋକସଭାର ଆୟୋଜନ କରିଥିଲେ। ଏଥିରେ ମୃତ ଛାତ୍ରଙ୍କ ବାପା ରବୀନ୍ଦ୍ର ସୋରେନ ମଧ୍ୟ ଉପସ୍ଥିତ ରହିଥିବା ବେଳେ ମୃତ ଛାତ୍ର ସପନଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ବେଦ ଓ ଗୀତା ପାଠ କରାଯାଇଥିଲା। ଏଥିସହିତ ମୃତ ଛାତ୍ରଙ୍କ ସ୍ମୃତି ଉଦ୍ଦେଶ୍ୟରେ ବିଦ୍ୟାଳୟରେ ବୃକ୍ଷରୋପଣ, ନିଶା ନିବାରଣ ଓ ପରିବେଶ ସୁରକ୍ଷା ସଚେତନତା ରାଲି ନଗର ପରିକ୍ରମା କରିଥିଲା। ଆଉ ଅନ୍ନଦାନର ବ୍ୟବସ୍ଥା ମଧ୍ୟ କରାଯାଇଥିବା ବେଳେ ସ୍ଥାନୀୟ ସରପଞ୍ଚ ଓ ଜିଲ୍ଲା ପରିଷଦ ସଦସ୍ୟଙ୍କ ସମେତ ବୈଶିଙ୍ଗା ଥାନାର ପୁଲିସ ଟିମ୍ ଏବଂ ବିଭାଗୀୟ ଅଧିକାରୀମାନେ ଶୋକସଭାରେ ଯୋଗ ଦେଇଥିଲେ।
ଗତ 10 ତାରିଖରେ ଆମ ଗଡ଼ଦେଉଳିଆ ପ୍ରାଥମିକ ବିଦ୍ୟାଳୟରେ ଯେଉଁ ପଢ଼ୁଥିବା ଛାତ୍ର ସପନ ସୋରେନ ଏଇ ସର୍ପ ଦଂଶନରେ ମୃତ୍ୟୁବରଣ କରିଥିଲେ। ସେହି ଉପଲକ୍ଷେ ଆଜି ଶୋକସଭା କରିବା ସହିତ ପ୍ରଶାସନିକ ଅଧିକାରୀ, ପଦସ୍ଥ କର୍ମଚାରୀମାନଙ୍କୁ ଏବଂ ସ୍ୱର୍ଗତ ସପନ ସୋରେନଙ୍କର ବାପାଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଥିଲା ଶୋକସଭା ଉପଲକ୍ଷେ। ସେଇ ଶୋକସଭା କାର୍ଯ୍ୟକ୍ରମ କରାଗଲା। ଏହା ସହିତ ଏ ଶୋକସଭାରେ ବେଦପାଠ କରାଯାଇଥିଲା ଏବଂ ସମସ୍ତ ଅଭିଭାବକମାନଙ୍କୁ ଡକାଯାଇଥିଲା। ଗ୍ରାମବାସୀମାନେ ସମସ୍ତେ ଉପସ୍ଥିତ ଥିଲେ ଏବଂ ଶୋକସଭା ପାଳନ କରାଯାଇଛି।
ମୟୂରଭଞ୍ଜ ଜିଲ୍ଲା ବେତନଟୀରୁ ଜଗନ୍ନାଥ ହେମ୍ବ୍ରମଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।